ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅତିଥି ଅଛନ୍ତି ରଞ୍ଜିତା ସାହୁ, ଯିଏକି ବିଜୁ ଜନତା ଦଳର ଆସ୍କାର ସାଂସଦ ପ୍ରାର୍ଥୀ ଥିଲେ। ଏବଂ ଆଜି ରଞ୍ଜିତା ସାହୁଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅତିଥି କରିବା ପଛର କାରଣ ଏଇଆ ଯେ ସାରା ରାଜ୍ୟରେ ବିଜୁ ଜନତା ଦଳର ପରାଜୟ ଆପଣମାନେ ଦେଖିଲେ, କିନ୍ତୁ ଗଞ୍ଜାମକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ। 2019ରେ 13ରୁ 12 ସିଟ୍ ହାତେଇଥିଲା ବିଜୁ ଜନତା ଦଳ, କିନ୍ତୁ ବର୍ତ୍ତମାନ ସମୟରେ ପରାଜୟ ଏବଂ ବିଶେଷ କରି ଗଞ୍ଜାମରେ ବିଜୁ ଜନତା ଦଳର ଗଡ଼ ଭୁଷୁଡ଼ିବା ପଛର କାରଣ କ'ଣ ଏବଂ ବିଜେଡି ଗଞ୍ଜାମରେ ପଛୁଆ ହେବା ଏ ରାଜ୍ୟ ରାଜନୀତିକୁ କ'ଣ ମେସେଜ ଦେଉଛି, ଆଜି ଆମେ ଜାଣିବା ରଞ୍ଜିତା ମ୍ୟାଡାମଙ୍କ ଠାରୁ। ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍ର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ଏବେ ତ ନିର୍ବାଚନ ନାହିଁ, ନିର୍ବାଚନ ସମୟରେ ଆପଣ ବହୁତ ବ୍ୟସ୍ତ ଥିଲେ, ରାଲି କ୍ୟାମ୍ପେନିଂ ଆମେ ଦେଖିଲୁ। ଏବେ ଟିକେ କମ୍ପାରେଟିଭଲି ଆପଣ ଖାଲି ଥିବେ, ଫ୍ରି ଥିବେ।
ନାଇଁ, ଦେଖନ୍ତୁ, ଯେବେ ମୁଁ ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଥିଲି, କ୍ୟାଣ୍ଡିଡେଟ୍ ହେଇଥିଲି, ତା ଆଗରୁ ଆମେ ଗ୍ରାଉଣ୍ଡରେ ରହୁଥିଲୁ। ଗ୍ରାସରୁଟ୍ ଲେଭେଲରୁ ଆମେ କାମ କରିଛୁ, ଲୋକଙ୍କ ସାଙ୍ଗରେ ରହିଛୁ ଆଉ ସେଇ ପ୍ରକ୍ରିୟା ଏବେ ବି ଚାଲିଛି। ଏବେ ଯେହେତୁ ଆମେ ନିର୍ବାଚନ ପ୍ରକ୍ରିୟାରେ ଆଉ ନାହୁଁ, ତ କ୍ୟାମ୍ପେନିଂ ଚାଲିନି, କିନ୍ତୁ ଗ୍ରାଉଣ୍ଡରେ ଯେମିତି କାମ କରିବାର ଥିଲା ସେମିତି କାମ ଚାଲିଛି।
ଆକ୍ଟିଭ ଆପଣ ଅଛନ୍ତି। କିନ୍ତୁ ମ୍ୟାଡାମ, ଆପଣ ଆପ୍ଲାଏଡ ଇକୋନୋମିକ୍ସରେ ଏମଏ କରିଛନ୍ତି, ବାଙ୍ଗାଲୋରରେ ପାଠ ପଢିଥିଲେ।
ନିଶ୍ଚିତ ଭାବେ।
ଇକୋନୋମିକ୍ସ ସହଜ ଥିଲା ନା ରାଜନୀତି ବୁଝିବା ଆପଣଙ୍କ ପାଇଁ ଟିକେ ଜଟିଳ ହେଇଗଲା?
ଦେଖନ୍ତୁ, ମୋର ଫ୍ୟାମିଲି ପୁରା ପବ୍ଲିକ ସର୍ଭିସରେ ଯୋଡ଼ି ହେଇକି ରହିଛନ୍ତି। ଆମେ କମ୍ୟୁନିଟି ଡେଭଲପମେଣ୍ଟରୁ ନେଇକି ପବ୍ଲିକ ସର୍ଭିସ ସବୁ ଜିନିଷରେ ଆମେ ଦୀର୍ଘ 20ରୁ 25 ବର୍ଷ ହେଲା ଆମେ ଅଛୁ ଘରେ ଫ୍ୟାମିଲିରେ। ତ ଏଇଟା କିଛି କଷ୍ଟ ନାହିଁ, ଲୋକଙ୍କୁ ବୁଝିବା ଆଉ ଲୋକଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ ନିଜକୁ ଯୋଡ଼ି କରି ରଖିବା ଏ ରାଜନୀତି। ଆଉ ଇଲେକ୍ସନ୍ ଗୋଟେ ପ୍ରକ୍ରିୟା, ଜିତ୍ ହାର ତ ଲାଗି ରହିଥାଏ। ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି, ହାର ଜିତ୍ ଲାଗିଥାଏ, ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ୱେଲଫେୟାର ମୋଟିଭ୍ ନେଇକି ଆମେ ପଲିଟିକ୍ସ କରୁଛୁ, ସେଇଟା ଜାରି ରହିବା ଦରକାର।
ଇଲେକ୍ସନ ପୂର୍ବରୁ, ଏଠିକି ରାଜନୀତିରେ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ ମ୍ୟାଡାମ? ଆମେ ଲାଗିଲା କି ହଠାତ୍ ଆପଣ ରାଜନୀତି ଭିତରକୁ ପଳେଇ ଆସିଲେ। ଯଦିଓ ଆପଣ ରାଜନୀତି ପରିବାରରୁ ଆସୁଛନ୍ତି, କିନ୍ତୁ ଲାଗିଲା କି ଏକଦମ ବିଜୁ ଜନତା ଦଳ କୋଉଠୁ ଜଣେ ପ୍ରାର୍ଥୀକୁ ଆଣିକି ଛିଡ଼ା କରିଦେଲେ।
ଦେଖନ୍ତୁ, ମୋ ବାପା ଶ୍ରୀ ହରପ୍ରସାଦ ସାହୁ, ସେ ଜନତା ଦଳ ଟାଇମ୍ରୁ ବିଜୁ ଜନତା ଦଳରେ ଅଛନ୍ତି। ଏବଂ ତାପରେ ପରେ ମୁଁ ଯେତେବେଳେ ମୋ ପାଠପଢ଼ା ସରିଲି, ମୁଁ ଗୋଟେ ଯୁବ ସଂଗଠନ ଗଢ଼ିଥିଲି। ଆପଣ ଶୁଣିଥିବେ କବି ସୂର୍ଯ୍ୟ ଯୁବ ସଂଗଠନ। ପ୍ରାୟ ପ୍ରାୟ ସବୁ ପଞ୍ଚାୟତରେ ଆମର ପିଲାମାନେ ଅଛନ୍ତି, କାମ କରୁଛନ୍ତି, କିଛି ସୁବିଧା ଅସୁବିଧାରେ ଛିଡ଼ା ହେଉଛନ୍ତି। ତ ଆମେ ଗ୍ରାସରୁଟ୍ ଲେଭେଲରେ କାମ କରିଛୁ। ବିଜୁ ଜନତା ଦଳ ମୋତେ ଦେଖିଥିଲେ ଏବଂ ନବୀନ ପଟ୍ଟନାୟକ ମୋତେ as a Aska MP candidate କରିକିରି 2024 election ପାଇଁ ରେଡ଼ି କରିଥିଲେ।
ଆପଣ ଲବି କରିଥିଲେ ଟିକେଟ ପାଇଁ ନା ବିଜୁ ଜନତା ଦଳ ଆପଣଙ୍କୁ ଯାଚିକି ଟିକେଟ ଦେଲା?
ଦେଖନ୍ତୁ, ଲବି ତ କିଛି କରିବା ପାଇଁ ପଡ଼ିନଥିଲା। ଆପଣ ଯେତେବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହୁଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେଉଛି ଗୋଟେ ରିଜନାଲ ପାର୍ଟି। ସବୁବେଳେ ଗୋଟେ ୱେଲଫେୟାର ମୋଟିଭ୍ ନେଇକରି କାମ କରିଛି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସବୁବେଳେ। ଆପଣ ଦେଖିପାରୁଥିବେ ଶ୍ରୀ ନବୀନ ପଟ୍ଟନାୟକ ନିଜର ଯୋଗଦାନ ରଖିଛନ୍ତି, ତାଙ୍କର ଭୂମିକା ବହୁତ ବଡ଼ ଅଛି ଏବଂ ଆମେ ବି ସେଇ ଦିଗରେ କାମ କରୁଥିଲୁ ଅଣ୍ଡର his leadership. ସେ ମୋତେ ଦେଖିଥିଲେ, ସେ ଭାବିଲେ ମୁଁ ଗୋଟେ ଆପ୍ଟ କ୍ୟାଣ୍ଡିଡେଟ୍ ହେବି ଆସ୍କା ଲୋକସଭା କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରିବା ପାଇଁ। ଡେଲିରେ ଆସ୍କା ଲୋକସଭାର ସବୁ ଯେଉଁ ବି ପ୍ରୋବ୍ଲେମ୍ସ ଅଛି, ତାକୁ ଉଠେଇବା ପାଇଁ ମୁଁ ଗୋଟେ ଆପ୍ଟ କ୍ୟାଣ୍ଡିଡେଟ୍ ହେବି, ସେଥିପାଇଁ ମୋତେ
ପ୍ରାର୍ଥୀ ଅନେକ ଥିଲେ ବିଜୁ ଜନତା ଦଳରେ ଟିକେଟ ପାଇଁ। ଆମେ ଦେଖୁଥିଲୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସିଥିଲେ ବାୟୋଡାଟା ନେଇକି, କିନ୍ତୁ ବିଜେଡି ଆପଣଙ୍କୁ ଟିକେଟ କାହିଁକି ଦେଲା? ଆପଣ ହରପ୍ରସାଦ ସାହୁଙ୍କ ଝିଅ, ସେଇଥିପାଇଁ?
ମୁଁ ସେୟା କହିଲି, ମୁଁ ଗ୍ରାସରୁଟ୍ ଲେଭେଲରେ କାମ କରିଛି। ବାପାଙ୍କର ଯେଉଁ ମୋ ଆଗରେ ଯେଉଁ ନାଁ ରହୁଛି, I am like very much honoured. ତାଙ୍କର ବହୁତ ହେଲ୍ପ ରହିଛି, ତାଙ୍କର ବହୁତ ସପୋର୍ଟ ରହିଛି ରାଜନୀତିର ମଇଦାନରେ। ଆପଣ କହିପାରିବେ ଗ୍ରାଉଣ୍ଡଠୁ ନେଇକରି ଅପ୍ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି ବି। ଆଉ ସେଇଟା ମୋ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଥିଲା, ଗୋଟେ ବହୁତ ବହୁତ ବଢ଼ିଆ ପ୍ଲାଟଫର୍ମ ମିଳିଥିଲା, ଯେହେତୁ ବାପା ମୋର ଅଲରେଡ଼ି ପଲିଟିକ୍ସରେ ଅଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ସର୍ଭିସରେ ଅଛନ୍ତି। ତ ନିଶ୍ଚିତ ଭାବରେ ସେଇଟା ଗୋଟେ ହେଲ୍ପ ମିଳିଥିଲା, ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା ଏତେ କମ୍ ଏଜ୍ରେ।
କିନ୍ତୁ ବାପା ଚାହୁଁଥିଲେ କି ଏମଏଲଏ ଟିକେଟ ତାଙ୍କୁ ମିଳୁ, ବାପାଙ୍କୁ ମିଳିଲାନି, କିନ୍ତୁ ଝିଅଙ୍କୁ ମିଳିଲା, ପୁଣି ଏମପି ପ୍ରାର୍ଥୀ।
ଦେଖନ୍ତୁ, ରାଜନୀତିର ଫର୍ଷ୍ଟ ମୋଟିଭ୍ ରହିବା ଦରକାର ଆମର କେମିତି ଲୋକଙ୍କର ଯେଉଁ ବି ଜିନିଷ ଅଛି, ଯେଉଁ ବି ମୌଳିକ ସମସ୍ୟା ଅଛି, ଆମେ କେମିତି ସମାଧାନ କରିପାରିବା। ସେଇଟା ଏମପି ହେଲେ ହଉ କି ଏମଏଲଏ ହେଲେ ହଉ, ଆପଣଙ୍କର ଗୋଟେ ହିଁ ଗୋଲ୍ ରହିବା ଦରକାର।
You have to help them. ଆଉ ସେଇଟା କୋଉ ହେଲେ ବି ୱେରେ ହେଇପାରେ। ଯେହେତୁ ଦଳ ମୋତେ ଏମ୍ପି ଟିକେଟ୍ ଦେଇଥିଲା, ତ ମୁଁ ଏମ୍ପି ଭାବରେ ଛିଡ଼ା ହେଇଥିଲି। ସେମିତି କିଛି ନଥିଲା କି ଏମ୍ଏଲ୍ଏ ହେଇଥିଲେ ହିଁ ମୁଁ ଲୋକଙ୍କ ସେବା କରିପାରିଥାନ୍ତି ଆଉ ଏମ୍ପି ହେଇଥିଲେ ମୁଁ କରିପାରିନଥାନ୍ତି। MP is a different thing. You represent at a central level. ଆପଣ ପାର୍ଲାମେଣ୍ଟରେ ବସିକିରି ଆପଣଙ୍କ ସାତଟା ଯାକ କନଷ୍ଟିଚୁଏନ୍ସିର ଭଏସ୍ ହେଇପାରିବେ, ଆପଣ ପଲିସି ମେକିଂ ଫ୍ରେମିଂରେ ହେଲ୍ପ କରିପାରିବେ। ଆଉ ମୋତେ ଲାଗିଲା ଆସ୍କା କନଷ୍ଟିଚୁଏନ୍ସି ଗୋଟେ it's honourable seat. ସ୍ୱର୍ଗତ, ୟେସ୍,
ବିଜୁ ପଟ୍ଟନାୟକ ସେଇଠୁ ଲଢ଼ିଥିଲେ। ନବୀନ ପଟ୍ଟନାୟକ ତାଙ୍କର ରାଜନୀତିର କରିୟର ଆସ୍କାରୁ ଆରମ୍ଭ କରିଥିଲେ ଏବଂ ଆସ୍କା ସିଟି ବିଜୁ ଜନତା ଦଳ ତା ଅକ୍ତିଆରରେ ରଖୁଥିଲା, କିନ୍ତୁ ଆପଣ ସେ ସମ୍ମାନ ରକ୍ଷା କରିପାରିଲେ।
ଆଜ୍ଞା, ଲାଇକ୍ ରିଅଲି ମାନେ ସେ ଜିନିଷଟା ତ it's very unfortunate. Expectation ଅନୁସାରେ ଇଲେକ୍ସନର ରିଜଲ୍ଟ ନଥିଲା, କିନ୍ତୁ I am very much you know I have a deep respect towards Shri Naveen Patnaik and ମାନେ ମୁଁ ଏଇଟା କହିବା ପାଇଁ ଚାହୁଁଛି କି ବିଜୁ ଜନତା ଦଳ ମୋତେ ସବୁବେଳେ ସପୋର୍ଟ କରିଛି। ଆଜି ଯେଉଁ ଆପଣ ଦେଖିପାରୁଥିବେ, if you see me, I'm a woman, also a youth, ଦୁଇଟା ବର୍ଗକୁ ରିପ୍ରେଜେଣ୍ଟ କରେ ଏବଂ ବିଜୁ ଜନତା ଦଳ ମୋତେ ଗୋଟେ ପ୍ଲାଟଫର୍ମ ଦେଇଥିଲା, ଗୋଟେ ସୁଯୋଗ ଦେଇଥିଲା ଏବଂ ଏବେ ବି ମୋତେ ନିରନ୍ତର ଭାବେ ସପୋର୍ଟ କରୁଛି। ନିଶ୍ଚିତ ଭାବରେ ଯାହା ବି ଫଳାଫଳ ହେଲା, ଆମେ ଲୋକଙ୍କ ମାଧ୍ୟମରେ ଯାଉଛୁ ଏବଂ ଦେଖୁଛୁ କି କେମିତି ତାଙ୍କର ସେଣ୍ଟିମେଣ୍ଟ ସାଙ୍ଗରେ ନିଜକୁ ଯୋଡ଼ି କରିକି ଆହୁରି ଭଲ ପରଫର୍ମାନ୍ସ କରିବୁ ଆଗକୁ।
କିନ୍ତୁ ମ୍ୟାଡାମ, ଏ କଥାଟି ବୁଝି ହେଲାନି ଯେ ଆସ୍କାରୁ 2019ରେ ଆମେ ଦେଖିଲୁ 70 ବର୍ଷୀୟ ପ୍ରମିଳା ବିଷୋୟୀ ଜିତିଲେ, ରଞ୍ଜିତା ସାହୁ କାହିଁକି ହାରିଲେ ଯୋଉଠି ପ୍ରମିଳା ବିଷୋୟୀ ଜିତୁଛନ୍ତି?
ଡେମୋକ୍ରାଟିକ୍ କଣ୍ଟ୍ରିରେ ଲୋକଙ୍କ ସେଣ୍ଟିମେଣ୍ଟସ୍ ସବୁବେଳେ ଚେଞ୍ଜ ହେଉଥାଏ। ଗୋଟେ ପ୍ୟାରାଡିଜମ୍ ସିଫ୍ଟ ହେଲା ଗୋଟେ ଏତେ 24 ଇୟର୍ସ 24 ଇୟର୍ସ ପରେ ଗୋଟେ ପ୍ୟାରାଡିଜମ୍ ସିଫ୍ଟ ହେଲା, ଆପଣ ଦେଖିପାରୁଥିବେ।
ପ୍ରମିଳା ବିଷୋୟୀ ଜିତିବେ, ରଞ୍ଜିତା ସାହୁ ହାରିଯିବେ ନା?
ଆଉ ସବୁବେଳେ ସେଣ୍ଟିମେଣ୍ଟସ୍ ସେମ୍ ରହିବ ବୋଲି ମାନେ କିଛି ଗ୍ୟାରେଣ୍ଟି ନାହିଁ। ତ ଆମେ ସେଇ ଡାଇନାମିକ୍ସଟାକୁ ସବୁ ଆନାଲାଇଜ୍ କରୁଛୁ ଏବଂ ଷ୍ଟ୍ରାଟେଜାଇଜ୍ କରୁଛୁ କେମିତି ଆଗକୁ ପଞ୍ଚାୟତ ଇଲେକ୍ସନ୍ସରେ ନିଜ ରିପ୍ରେଜେଣ୍ଟେସନ୍ ରଖିକିରି ବିଜୁ ଜନତା ଦଳକୁ ସକ୍ସେସଫୁଲି ଜିତେଇକି ଆଣିବା।
ରଞ୍ଜିତା ମ୍ୟାଡାମ, ଆପଣଙ୍କର ପଲିଟିକ୍ସରେ, ରାଜନୀତିରେ ଅଭିଜ୍ଞତା କମ୍, କିନ୍ତୁ ବିପର୍ଯ୍ୟୟ ପରେ ଆପଣମାନେ ନବୀନ ନିବାସକୁ ଯାଇଥିଲେ, ନବୀନ ବାବୁ ପଚାରିଥିଲେ କି କାହିଁକି ହାରିଲେ। ପ୍ରମୁଖ ଚାରିଟି କାରଣ, ପାଞ୍ଚଟି କାରଣ ଆପଣ କ'ଣ କହିଲେ ନବୀନ ପଟ୍ଟନାୟକଙ୍କୁ, ଏଇ କାରଣ, ଏଇଥିପାଇଁ ଆମେ ହାରିଲୁ?
ଦେଖନ୍ତୁ, ମୁଁ ରିପିଟ୍ କରିବା ପାଇଁ ଚାହୁଁଛି, ଏଇଟା ଆମର ଦଳର ଇଣ୍ଟରନାଲ ମ୍ୟାଟର୍ସ ଆଉ ଷ୍ଟ୍ରାଟେଜି ତ ଅବଭିୟସଲି ଏଇଠି ଡିସ୍କସ୍ କରିହେବନି, କିନ୍ତୁ ହଁ, ବହୁତ ଥର ଡିସ୍କସନ୍ ବହୁତ ଥର ଡିସ୍କସନ୍ ହେଇଛି ଆଉ କାହିଁକି ଆମେ କୋଉ କୋଉ ଲୁପ୍ ହୋଲ୍ସ ରହିଗଲା, କ'ଣ କ'ଣ ଲୁପ୍ ହୋଲ୍ସକୁ ଆମେ ବାଇପାସ୍ କରିକି ଆମେ ଆଗକୁ ଯିବୁ, ତା ଉପରେ ଷ୍ଟ୍ରାଟେଜାଇଜ୍ କଲୁ।
କାରଣ ତ କହିପାରିବେ କି ଏଇଥିପାଇଁ ହାରିଲୁ।
ନିଶ୍ଚିତ ଭାବରେ ତା ଉପରେ କାମ ଚାଲିଛି ଏବେ ବି। ଆଉ ଆପଣ ଆଗକୁ ବି ଦେଖିବେ, ଆମ ବିଜୁ ଜନତା ଦଳ ପୁରା ଷ୍ଟ୍ରଙ୍ଗ ହେଇକି ଆସିବ ପୁଣି ଥରେ। ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ପୁଣି ଏବେ ଯେଉଁ ଅପୋଜିସନ୍ ରୋଲ୍ ଅଛି, ପୁଣି ଥରେ ସରକାର କରିବ ଆଗକୁ ଯାଇକି।
ମ୍ୟାଡାମ, ଆସ୍କାରେ ଆପଣମାନେ ଯଦି ହାରିଗଲେ ଆସ୍କା ସଂସଦୀୟ କ୍ଷେତ୍ରରେ, ତା ପଛରେ ବିଭୀଷଣ ବୋଲିକି କୁହାଗଲା ଆପଣଙ୍କୁ। ଆପଣ କ'ଣ ସେ ବିଭୀଷଣ ଯୋଉଥିପାଇଁ ଆସ୍କା ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ହାରିଗଲା?
ଦେଖନ୍ତୁ, ହାରିଲେ ଗୋଟେ ଇଲେକ୍ସନ ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରକ୍ରିୟା, ବୁଝିଲେ? ବହୁତ ଇମୋସନ୍ସ ଯୋଡ଼ି ହେଇଥାଏ, ବହୁତ ଫ୍ରଷ୍ଟ୍ରେସନ୍ସ ଥାଏ, ବହୁତ ଜିନିଷ ଥାଏ ଏବଂ ଜଣେ ହାରିଲେ ମେ ବି ଇମୋସନାଲି ଡାଉନ୍ ଥିବ, କିନ୍ତୁ କିଏ ହାରିଲା ବୋଲି ଆଉ କିଏ ରିଜନ୍ ହେଇପାରିବନି। ଆମେ ନିଜକୁ ତର୍ଜମା କରିବା, କାହିଁକି ଆମକୁ ଭୋଟ ବ୍ୟବଧାନ କମିଲା କି କାହିଁକି ଆମକୁ ଭୋଟର୍ସ ମାନେ ଆମକୁ ଭୋଟ ଦେଲେନି। ତ ତାକୁ ଆମେ ରେଦର ଆନାଲାଇଜ କରିବା, ଇଣ୍ଟ୍ରୋସ୍ପେକ୍ଟ କରିବା ଏବଂ ଗୋଟେ ଯେହେତୁ ହାର ଜିତ ତ ଲାଗି ରହିଥାଏ, ତାକୁ ଇଣ୍ଟ୍ରୋସ୍ପେକ୍ଟ କଲେ ଆମେ I think it will be better. ମାନେ ମୁଁ
ଲତିକା ମ୍ୟାଡାମ କହିଲେ କି ଆପଣଙ୍କର ବିଜେପି ସହିତ ସମ୍ପର୍କ ବହୁତ ଘନିଷ୍ଠ। କେତେ ନିକଟତର ରଞ୍ଜିତା ସାହୁ ବିଜେପି ସହିତ?
See, I would like to clear one thing. ମୁଁ ପୁରା କମିଟେଡ୍ ଅଛି ବିଜେଡି ପାଇଁ। ମୁଁ ବିଜୁ ଜନତା ଦଳରେ କାମ କରିଛି, ମୁଁ ବିଜୁ ଜନତା ଦଳରେ ଅଛି ଆଉ ସବୁବେଳେ ମୋର ମୋ ଇଣ୍ଟିଗ୍ରିଟି ଆଉ କମିଟମେଣ୍ଟ ବିଜୁ ଜନତା ଦଳ ପାଇଁ ଅଛି ଏବଂ ରହିବ।
ଆଗକୁ ବି ରହିବେ। ଆଜ୍ଞା, ଆପଣଙ୍କର କିଛି ସମ୍ପର୍କ ନଥିଲା ଭାରତୀୟ ଜନତା ପାର୍ଟି ସହିତ? ଆପଣ ମିଶିକି ସେମିତି କିଛି ଷଡ଼ଯନ୍ତ୍ର କରିନଥିଲେ ବିଜେଡି ହାରିବା ପାଇଁ?
ଆପଣ ପଚାରିଥିଲେ ଜଷ୍ଟ, ତାପରେ ମୁଁ କହିଦେଇଥିଲି ସେଇଠି ହିଁ କି it's baseless. ଆଉ ଏସବୁ ଯୋଉ ଆଲିଗେସନ୍ସ ଅଛି, ଏଇଟା ଅନଫାଉଣ୍ଡ, ମାନେ କିଛି ଆର ମାନେ କିଛି ପ୍ରୁଫ ନାହିଁ। ନା କିଛି
ନାଇଁ, ଯୋଉ ଭିଡିଓ ଆଉ ଫଟୋ କଥା କହୁଥିଲେ ଲତିକା ମ୍ୟାଡାମ।
କିଛି ମାନେ କିଛି ତ ସେମିତି ନାହିଁ। ସେମିତି କିଛି ଥିଲେ ତ ତା ଉପରେ ଆଲୋଚନା କରିଥାନ୍ତେ। ସେମିତି କିଛି ନାହିଁ, it's baseless. ମାନେ ଏଇଟା କି କାହାକୁ ମିଳିବି ନାହିଁ କି ଏମିତି କିଛି କି ଆମେ ବିଜେପି ପାଇଁ ପ୍ରଚାର କରୁଛୁ। ବିଜେଡି ପାଇଁ ସବୁବେଳେ ଆମେ ରହିଛୁ, ଆଗରୁ ବି ଅଛୁ, ଜନତା ଦଳ ଟାଇମରୁ ଅଛୁ, ଏବେ ବି ଅଛୁ।
କୁହାଗଲା କି ଚର୍ଚ୍ଚା ହେଲା କି କୋଦଳା ଏନ୍ଏସି ଆପଣଙ୍କ ବାପାଙ୍କ ଅକ୍ତିଆରରେ ଥିଲା ଆଉ କୋଦଳା ଏନ୍ଏସି ଆପଣଙ୍କ ବାପା ବିଜେପି ହାତକୁ ଟେକିଦେଲେ। ୟାର ସତ୍ୟତା କେତେ ଦୂର ରଞ୍ଜିତା ମ୍ୟାଡାମ?
ଦେଖନ୍ତୁ, ଜଣେ ଲୋକ ଯଦି, ଦେଖନ୍ତୁ, ଆପଣ ଯେଉଁ ଏବେ କହିଲେ ବିଭୀଷଣ, ଜଣେ ଲୋକ ଯଦି ପୁରା ସାତଟା ଯାକ କନଷ୍ଟିଟ୍ୟୁଏନ୍ସିର ଇକ୍ୱେସନ୍ ଚେଞ୍ଜ କରିପାରିବ, ଜଣେ ଯଦି ଚାହିଁଲେ କୋଦଳା ଏନ୍ଏସିର ଇକ୍ୱେସନ୍ ଚେଞ୍ଜ କରିପାରିବ, I don't think we are that much powerful. ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି, ତାଠୁ ବଡ଼ ପାୱାରଫୁଲ୍ କିଏ? ଆମେ ମାନେ ଏଇଟା ଗୋଟେ ପର୍ସନାଲ ଓପିନିଅନ୍, ମୁଁ ଏଇଟା ତ ନେଗେଟିଭ ୱେରେ ଜମାରୁ ନେବିନି, କିନ୍ତୁ ଆପଣ ନିଜେ ତର୍ଜମା କରନ୍ତୁ। ଆମର ଏତେ ବଡ଼ ଦଳ ଅଛି, ଦଳ ଉପରକୁ କ'ଣ ଆମେ?
ଆପଣ ଯଦି ହାରି ଯାଇଛନ୍ତି, ଲତିକା ମ୍ୟାଡାମକୁ ସେଥିପାଇଁ ଦାୟୀ କରିବେ?
ନିଶ୍ଚିତ ଭାବରେ ନାହିଁ, ଏଇଟା ହେଇପାରିବନି। ଦେଖନ୍ତୁ, ଆମେ ଯେତେବେଳେ ହାରି ଯାଇଛୁ, ମୁଁ ତ ଏବେ ଯାଉଛି, ମୁଁ ଗ୍ରାଉଣ୍ଡକୁ ଯାଉଛି, ମୁଁ ଭାବୁଛି, ମୁଁ କଥା ହେଉଛି କି କ'ଣ ଆମର ମାନେ କ'ଣ କିଛି ବ୍ୟାକଲଗ୍ ରହିଗଲା କି ଆମେ ଯେମିତି ଆଗରୁ ଅଛୁ ଏବେ ବି ସେମିତି ଅଛୁ? ନାଇଁ, ଗୋଟେ ମୁଡ୍ ସମସ୍ତେ କହୁଛନ୍ତି, ନାଇଁ ଗୋଟେ ସେତେବେଳେ କ'ଣ ଗୋଟେ ହେଲା, ମାନେ ଗୋଟେ ଚେଞ୍ଜ ଆସିଲା, ଗୋଟେ ୱେଭ୍ ଆସିଲା, ଗୋଟେ ଚେଞ୍ଜ ହେଲା। I mean, ସେମାନେ ବି କିଛି ଏମିତି ଗୋଟେ ଭ୍ୟାଲିଡ୍ ରିଜନ୍ ଦେଇନାହାନ୍ତି କି କାହିଁକି ମାନେ ବିଜୁ ଜନତା ଦଳ।
କିନ୍ତୁ କଣ ହେଲା ମ୍ୟାଡାମ? ଆପଣ ଯେହେତୁ ନୂଆ କରି ରାଜନୀତିକୁ ଆସିଲେ, କିନ୍ତୁ ଗଞ୍ଜାମ ରାଜନୀତି ସହିତ ଆପଣ ପୂର୍ବରୁ ବି ଯୋଡ଼ି ହେଇକି ଅଛନ୍ତି, ଏମିତି କଣ ହେଲା ଗଞ୍ଜାମରେ କି ଯୋଉଠି 13ରୁ 12 ଆସନ ବିଜେଡି ପାଖରେ ଥିଲା, ଆପଣ ସେଠି ସଫା ହେଇଗଲେ କେବଳ ହିଞ୍ଜିଳିକୁ ଛାଡ଼ିକି?
24 ବର୍ଷର ବିଜେଡି ଓଡ଼ିଶା ରାଜନୀତିର ଗାଦିରେ ବସିଛି ଏବଂ maybe people wanted a change. Center ଆଉ ମତଲବ ନ୍ୟାସନାଲ ଆଣ୍ଡ ଷ୍ଟେଟ୍ର ଡାଇନାମିକ୍ସ ବି ଚେଞ୍ଜ ହେଉଛି, ଭୋଟର ସେଣ୍ଟିମେଣ୍ଟସ୍ ବି ଚେଞ୍ଜ ହେଉଛି।
ଯୋଉଭଳି ଢଙ୍ଗରେ ନିର୍ବାଚନ ପରିଚାଳନା କରାଗଲା,
ଆଉ ସେତେବେଳର ସିଚୁଏସନ୍ ବି ବହୁତ ଚେଞ୍ଜ ହେଇଥିଲା। ଆପଣ ଦେଖିପାରୁଥିବେ, ବାରମ୍ବାର ସେଣ୍ଟରରୁ ବହୁତ ସାରା ମିନିଷ୍ଟର୍ସ, ପ୍ରାଇମ୍ ମିନିଷ୍ଟର ଏତେ ଥର କ୍ୟାମ୍ପେନ୍ କରିବା ପାଇଁ ଆସିଛନ୍ତି ଏବଂ ଏଲିଗେସନ୍ସ ମାନେ
ନବୀନ ଯଦି କନଷ୍ଟିଚୁଏନ୍ସି ଯାଇଥାନ୍ତେ, ତାହେଲେ ବିଜେଡି ଜିତିଥାନ୍ତା?
ନବୀନ ପଟ୍ଟନାୟକ ତ କନଷ୍ଟିଟ୍ୟୁଏନ୍ସି ଭିଜିଟ୍ କରିଛନ୍ତି।
ନାଇଁ, ଯେତିକି ଫ୍ରିକ୍ୱେଣ୍ଟଲି କରିବା କଥା ପ୍ରଚାର, ଯୋଉ ହିସାବରେ ଭାରତୀୟ ଜନତା ପାର୍ଟି କଲା, ବଡ଼ ବଡ଼ ତୁଙ୍ଗ ନେତାଙ୍କୁ ଆଣିକି, ସେଇ ହିସାବରେ ଯଦି ଆପଣ ପ୍ରଚାର କରିଥାନ୍ତେ, ବାରମ୍ବାର ନବୀନ ପଟ୍ଟନାୟକ ଯାଇଥାନ୍ତେ, ତାହେଲେ ଆପଣ ଜିତିଥାନ୍ତେ।
ଦେଖନ୍ତୁ, ନବୀନ ପଟ୍ଟନାୟକ କହୁଛନ୍ତି ଜଣେ ଓଡ଼ିଆ, ଆମେ ଗୋଟେ ରିଜନାଲ ପାର୍ଟି, ଆମେ ଯେତିକି କ୍ୟାମ୍ପେନ୍ କରିବା କଥା ଆମେ ଆମର ଫୁଲ୍ ଦମ୍ରେ କ୍ୟାମ୍ପେନ୍ କରିଛୁ। ଏବେ ନବୀନ ପଟ୍ଟନାୟକ ବି କ୍ୟାମ୍ପେନ୍ କରିଛନ୍ତି ଫୁଲ୍ ଫର୍ମରେ। କିନ୍ତୁ ଆପଣ ଯଦି ଦେଖିବେ ନ୍ୟାସନାଲ, ତାଙ୍କର ନ୍ୟାସନାଲ ଲେଭେଲରେ ସବୁ ଲିଡର୍ସ ପଳେଇ ଆସିଲେ। ଆମର ଓଡ଼ିଶାରେ ଯେତିକି ଲିଡର୍ସ ଆମେ କ୍ୟାମ୍ପେନ୍ କରୁଥିଲୁ।
ଲିଡର ତ 2014ରେ, 2019ରେ ବି ଆସିଥିଲେ, ମୋଦି ୱେଭ୍ ଥିଲା ସେତେବେଳେ, ତା ସତ୍ତ୍ୱେ ବି ବିଜେଡି ଜିତିଥିଲା।
Exactly, I am trying to say that କି ଯେତେବେଳେ କଂଗ୍ରେସ ଥିଲା ସେତେବେଳେ ବିଜେପି ବି ତ ଆସିଲା। ଆପଣ ପଚାରିବେ, ଯେତେବେଳେ କଂଗ୍ରେସ ଥିଲା ବିଜେପି କେମିତି ଆସିଲା? It's a democratic country, ହାର ଜିତ ଲାଗି ରହିଥାଏ। ଏବେ ଯଦି ସରକାରରେ ନାହିଁ ବିଜୁ ଜନତା ଦଳ, that doesn't mean କି ଆଗକୁ ଆସିବନି। ଆପଣ ଟିକେ ଅପେକ୍ଷା ତ କରନ୍ତୁ।
କିନ୍ତୁ ଗଞ୍ଜାମର ଫ୍ୟାକ୍ଟର ଗୁଡ଼ିକ ଆପଣ କ'ଣ ଦେଖନ୍ତି କି କାହିଁକି ବିଜେଡି ହାରିଗଲା? କୁହାଗଲା କି ବହୁତ ଅଫିସରଙ୍କର ଇନଭଲଭମେଣ୍ଟ ସେଠି ରହିଲା, ନିର୍ବାଚନ ପରିଚାଳନା କଲେ ଅଫିସର, ଏବଂ ପ୍ରଦୀପ ପାଣିଗ୍ରାହୀ ଗୋଟେ ବଡ଼ ଫ୍ୟାକ୍ଟର ଯୋଉଥିପାଇଁ ହୁଏତ, ଯେହେତୁ ଗଞ୍ଜାମ ରାଜନୀତି ବିଷୟରେ ସେ ବୁଝୁଥିଲେ, ସିଏ ଗୋଟେ ବଡ଼ ଫ୍ୟାକ୍ଟର ଯୋଉଥିପାଇଁ ଗଞ୍ଜାମରେ ବିଜେଡି ଧୂଳି ଚାଟିଲା।
ଦେଖନ୍ତୁ, ମୁଁ ଭାବୁଛି ହାରିବା ପାଇଁ ଗୋଟେ ଦିଟା ରିଜନ୍ ତ ନଥିବ, ବହୁତ ସାରା ରିଜନ୍ସ ଥିବ।
ତଥାପି କିଛି ପ୍ରମୁଖ ରିଜନ କ'ଣ?
ବହୁତ ଫ୍ୟାକ୍ଟର୍ସ ଥିବ। ମାନେ ମେ ବି ଆମର ଟିକେ ମିସମ୍ୟାନେଜମେଣ୍ଟ ହେଇପାରେ। ଆମେ ଯେତିକି ଦେଖିବା କଥା କ୍ଲୋଜଲି ଆମେ ଦେଖିପାରିଲୁନି, କାହିଁକିନା ସମସ୍ତେ ଆମେ କ୍ୟାମ୍ପେନିଂ କରିବାରେ ବ୍ୟସ୍ତ ରହିଗଲୁ। ଆଉ ଯେଉଁ ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟଟା ହୁଏ, ସେଇଟା ମେ ବି ଆମେ ଆଉ ଟିକେ ଭଲ ଭାବରେ କରିପାରିଥାନ୍ତୁ ଯଦି ଟିକେ ଅଧିକ ଟାଇମ୍ ମିଳିଥାନ୍ତା। ତାପରେ ଆପଣ ଦେଖିପାରୁଥିବେ, ମୁଁ ଯାହା କହିଲି କି ଡାଇନାମିକ୍ସ ଚେଞ୍ଜ ହେଇଯାଇଥିଲା ବହୁତ ଏଥର। ବହୁତ ମାନେ ବାହାର ଲିଡର୍ସଙ୍କର ଇନଫିଲ୍ଟ୍ରେସନ୍ ଡ୍ୟୁରିଂ ଇଲେକ୍ସନ୍ କ୍ୟାମ୍ପେନ୍ସ ବହୁତ ଅଧିକ ଥିଲା। ମାନେ ଆପଣ ଆସାମରୁ ଚିଫ୍ ମିନିଷ୍ଟର ଆସୁଛନ୍ତି ବିଜେପିର, ଆପଣ ମହାରାଷ୍ଟ୍ରରୁ ଆସୁଛନ୍ତି, ଅମିତ ଶାହ ଏତେ ଥର ଆସୁଛନ୍ତି।
ବିଜେଡି କାଉଣ୍ଟର କରିପାରିଲାନି ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନିଂକୁ, ନାରେଟିଭକୁ?
ମାନେ ଆମେ ଚେଷ୍ଟା କରିଥିଲୁ କାଉଣ୍ଟର କରିବା ପାଇଁ, କିନ୍ତୁ
ଓଡ଼ିଆ ଅସ୍ମିତା ଆଗରେ ଆପଣ ଫେଲ୍ ମାରିଗଲେ।
ଓଡ଼ିଆ ଅସ୍ମିତା ମତେ ଲାଗୁଛି ବିଜେଡିରୁ ଅଧିକ କାହା ପାଖରେ ଓଡ଼ିଆ ଅସ୍ମିତା ସବୁଠୁ ଅଧିକ ଅଛି? ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳର ମାନେ ଆପଣ ଯଦି ଓଡ଼ିଆ ଅସ୍ମିତା କଥା କହିବେ, ଏଇଟା ତ ଓଡ଼ିଆ ପାର୍ଟି, ସବୁ ଲୋକ ହିଁ ଓଡ଼ିଆ, ଆଠୁ ବଡ଼ ଅସ୍ମିତା ଆଉ କ'ଣ?
ଯଦି ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳରେ ଥାନ୍ତେ, ତାହେଲେ ଗଞ୍ଜାମରେ ଆଜି ଚିତ୍ର କିଛି ଭିନ୍ନ ହେଇଥାନ୍ତା କି?
ଦେଖନ୍ତୁ, ଏମିତି ଥିଲେ ଏମିତି ହେଇଥାନ୍ତା ତ ଆଉ କହିହବନି।
ନାଇଁ, ଯେହେତୁ ଗଞ୍ଜାମର ଦାୟିତ୍ୱ ଏକଦମ ଆମେ ଦେଖୁଥିଲୁ କି ବିଜୁ ଜନତା ଦଳର ଦାୟିତ୍ୱ ପ୍ରଦୀପ ପାଣିଗ୍ରାହୀ ସକ୍ରିୟ ଭାବେ ବୁଝୁଥିଲେ ଅନେକ କ୍ଷେତ୍ରରେ ନିର୍ବାଚନରେ, ସିଏ ଗୋଟେ ବଡ଼ ଫ୍ୟାକ୍ଟର ରହିଲା କି ଯଦି ଗଞ୍ଜାମରେ ବିଜେଡି ହାରିଲା?
No, it's all about, ଦେଖନ୍ତୁ, ବହୁତ ଜଣ, ବହୁତ ପାର୍ଟିଜ ବହୁତ schemes, welfare motives, government schemes ଏସବୁ ନେଇକି ଆସେ। ତ ଯେତେବେଳେ ଇଲେକ୍ସନ ମ୍ୟାନିଫେଷ୍ଟୋ ଆମର ବାହାରେ, ବିଜେପି ମେ ବି ଟିକେ ଲୋକଙ୍କୁ ସୁହାଇଲା ଭଳିଆ ସ୍କିମ୍ସ, ଆପଣ ସୁଭଦ୍ରା ଯୋଜନା କୁହନ୍ତୁ, ମହିଳାମାନଙ୍କୁ ଟିକେ ଆଟ୍ରାକ୍ଟ କଲା।
ଆପଣ ବି ତ ଏତେ SSG ର ନାରା ଦଉଥିଲେ, ସଶକ୍ତ ମହିଳା।
ମହିଳାମାନଙ୍କୁ ଆଟ୍ରାକ୍ଟ, ହଁ, ସେଇ ସବୁ ତ ଚାଲିଥିଲା। କିନ୍ତୁ ମେ ବି ସେ ଟାଇମରେ ଟିକେ ସୁଭଦ୍ରା ଯୋଜନା ଏସବୁ ଆଟ୍ରାକ୍ଟ ହେଇଥିଲା। ଆପଣ ଏବେ ଦେଖିପାରୁଥିବେ ନ୍ୟୁଜ୍ରେ ସମସ୍ତେ ବହୁତ ବିରକ୍ତ ହେଉଛନ୍ତି, ମହିଳାମାନେ ସ୍ପେଶାଲି, ଆମକୁ ତ କୁହାଯାଇଥିଲା 2 ବର୍ଷରେ ସୁଭଦ୍ରା ଯୋଜନାର ପଇସା ମିଳିବ। ଆମେ କିଛି କିଛି ଗୋଟେ ଛୋଟ ମୋଟ ଇଣ୍ଡଷ୍ଟ୍ରି ଖୋଲିକି ବସିଥାନ୍ତୁ, ଆପଣ 5 ବର୍ଷରେ ଆପଣ ଦେବେ, ମାସକୁ 800 ଟଙ୍କା ପଡ଼ିବ, ଆମେ କ'ଣ ହିଁ କରିବୁ? ତ ଏସବୁ ଜିନିଷ ଆଟ୍ରାକ୍ଟ କରିଥିଲା ଆପଣ ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କଲେ କି ସେମାନେ ଭାବିଲେ କି ଆମର ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ହେଇଯିବ, ଆମକୁ ଏମ୍ପ୍ଲୟମେଣ୍ଟ ମିଳିବ। କିନ୍ତୁ ଆପଣ ବୁଝିବା ଦରକାର।
ଆପଣ ନିର୍ବାଚନ ବର୍ଷ ଆମେ ଦେଖିଲୁ ଆପଣ କେତେ କ'ଣ ପ୍ରୋଜେକ୍ଟ କଲେ, କେତେ କ'ଣ ଯୋଜନା କଲେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେ ଯୋଜନା ପାଖରେ କ'ଣ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଏତେ ଭାରି ପଡ଼ିଲା?
ପ୍ରତିଶ୍ରୁତି ଦେଖନ୍ତୁ, ତାଙ୍କର ତ କଥାଟା ବହୁତ ବଡ଼ ବଡ଼, ଯାହା ବି ଆପଣ ଦେଖିପାରୁଥିବେ, 15 ଲକ୍ଷ 15 ଲକ୍ଷ କହିଥିଲେ, 15 ଲକ୍ଷ କହିଥିଲେ, ବୁଝିଲେ?
24 ବର୍ଷ ସରକାର
2014 ଇଲେକ୍ସନ୍ସରେ ବିଜେପି କହିଥିଲେ କି 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ। ଲୋକ ଭୋଟ ଦେଇଦେଲେ, ଭାବିଲେ ଆସିବ ବୋଲି।
ଆପଣ ପୁରା 24 ବର୍ଷ ସରକାର ବିକାଶ ଗଣଉଥିଲେ ଲୋକଙ୍କୁ, ତାପରେ
ନିଶ୍ଚିତ ଭାବରେ 24 ବର୍ଷରେ governance is at your doorstep. ଆମେ ଓଡ଼ିଶାରେ ଆପଣ ଦେଖିପାରୁଥିବେ, ଗଭର୍ଣ୍ଣାନ୍ସଟା ଏତେ ମାତ୍ରାରେ ଭଲ ହେଇଯାଇଛି। ଆପଣ ଡିଜାଷ୍ଟର ମଡେଲ କୁହନ୍ତୁ, ୱେଲଫେୟାର ଇନିସିଏଟିଭ୍ସ କୁହନ୍ତୁ, ଆପଣ ହେଲ୍ଥ କେୟାର ସେକ୍ଟରରେ ଦେଖନ୍ତୁ, ଏଜୁକେସନରେ ଦେଖନ୍ତୁ, ସବୁଥିରେ ବହୁତ ଡେଭଲପମେଣ୍ଟ ହେଇଛି। ଇଭେନ୍ ସ୍କିଲ୍ ଡେଭଲପମେଣ୍ଟ ଆମେ ଏଥର ମ୍ୟାନିଫେଷ୍ଟୋରେ ଲେଖିଥିଲୁ।
ତା ସତ୍ତ୍ୱେ ବି ଆପଣଙ୍କ ସରକାର ବିକାଶ ଲୋକଙ୍କୁ ଦିଶିଲାନି?
ନାଇଁ, ଅବଭିୟସଲି ଦିଶୁଛି, ନିଶ୍ଚିତ ଭାବରେ ଦିଶୁଛି। ସେଥିପାଇଁ 24 ବର୍ଷ ହେଲା ଭୋଟ ଦେଇଥିଲେ। ଆମେ ଲୋକଙ୍କୁ କେବେ ନିନ୍ଦା କରିବାନି, ଲୋକ ଭୋଟ ଦେଇଥିଲେ, କିନ୍ତୁ ହଁ, ଏଥର maybe they wanted a change.
କିନ୍ତୁ ପାଣ୍ଡିଆନଙ୍କର ବୁଲି ବୁଲି ପ୍ରଚାର କରିବା, ପ୍ରତି ଜିଲ୍ଲାକୁ ଯିବା, ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଲା ବୋଲି ଆପଣ ଭାବନ୍ତି କି?
No, I don't think that. କାହିଁକି ନା ଦେଖନ୍ତୁ, VK Pandian he was a civil servant and he has worked extensively in Odisha development. ଆପଣ ଦେଖିପାରୁଥିବେ, 5T ମାଧ୍ୟମରେ ବି ବହୁତ ଟ୍ରାନ୍ସପେରେନ୍ସି ଆସିଲା ଓଡ଼ିଶାକୁ, 5T schools, ତାପରେ ମନ୍ଦିର ଜାଗା ବି ବହୁତ ଡେଭଲପମେଣ୍ଟ ହେଇଛି।
ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର ନାରା ଦେଲା।
ହଁ, let me complete, let me complete. ତ ସେ ଯେତେବେଳେ ଏତେ ଡେଭଲପମେଣ୍ଟ ତାଙ୍କର ଯୋଗଦାନ ରହିଛି ଓଡ଼ିଶାରେ, ତାଙ୍କୁ ଗୋଟେ ଏଥନିସିଟି ଉପରେ କହିବା ମୋତେ ଲାଗୁନି ଠିକ୍। ଦେଖନ୍ତୁ, India is a diversified country. ଏଇଠି ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଆଉ ବିଜେପି ସବୁବେଳେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିଟିକ୍ସ ଖେଳିଛି। ସେ ଜିନିଷଟା ସିଏ ଲୋକଙ୍କର ଯେଉଁ ମାନେ ଆପଣ କହିପାରିବେ, ଲୋକଙ୍କ ମନରେ ସେ ଜିନିଷଟା ପୁରେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ମୁଁ ଭାବୁଛି କି କିଛି ନା କିଛି ମାତ୍ରାରେ ସକ୍ସେସଫୁଲ ରହିଲେ।
ଏବେ ଗଞ୍ଜାମରେ ମ୍ୟାଡ଼ାମ ଚାରିଟା ଫାଳ କୁହାଯାଉଛି ବିଜୁ ଜନତା ଦଳ। ଗୋଟିଏ ପଟେ ବିକ୍ରମ ପଣ୍ଡା, ଗୋଟେ ପଟେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କର୍ପୋରେଟ ଦୁଇ ଫାଳ ହେଲେଣି, ଆପଣ, ଲତିକା ପ୍ରଧାନ। ଗଞ୍ଜାମରେ ବିଜୁ ଜନତା ଦଳରେ ସବୁକିଛି ଠିକଠାକ ଅଛି ନା ନାହିଁ?
ସବୁ ଠିକ୍ ଅଛି ଏବଂ ଆପଣ ଦେଖିବେ ଆସନ୍ତା ନିର୍ବାଚନରେ ପୁରା ଷ୍ଟ୍ରଙ୍ଗ ହେଇକି ଆସିବ।
ଲତିକା ମ୍ୟାଡ଼ାମ, ଆପଣଙ୍କ ଭିତରେ ସବୁକିଛି ଠିକଠାକ ହେଲାଣି ତ ଏବେ?
ଦେଖନ୍ତୁ, ଲତିକା ମ୍ୟାଡ଼ାମ ମୋ ଭିତରେ ସବୁ କିଛି ଠିକଠାକ ହବା ପାର୍ଟିକୁ କ'ଣ ମ୍ୟାଟର କରେ? Party ultimately should win in Kabisuryanagar, also in Aska Lok Sabha constituency.
ନାଇଁ, ଯେତେବେଳେ ଦଳର ଦୁଇ ଦଳ ପ୍ରମୁଖ ଚେହେରାଙ୍କ ଭିତରେ ଯେତେବେଳେ କଳି ବିବାଦ ପଦାରେ ପଡ଼ିବ, ପାର୍ଟି ପାଇଁ ଇଏ ତ ଗୋଟେ ପରୋକ୍ଷରେ ଗୋଟେ ମେସେଜ ତ ଯିବ ନା କି ଏମାନେ ଏକ ହେଇକି ନାହାନ୍ତି।
ଦଳରେ ଦେଖନ୍ତୁ, ମୁଁ ତା ଉପରେ ବି କହିଥିଲି କି ଗୋଟେ ଇଲେକ୍ସନ ପ୍ରକ୍ରିୟାରେ ଇଟ୍ସ ମାନେ ଇମୋସନ୍ସରେ ଆସିକିରି ବହୁତ ଜିନିଷ ବହୁତ ଜଣ କହିଦିଅନ୍ତି, କିନ୍ତୁ ହାର ଜିତ ଲାଗି ରହିଥାଏ। ମୁଁ ଭାବୁଛି କି ଜିତିଥିଲେ ତ ମୋତେ ଶ୍ରେୟ ମିଳିନଥାନ୍ତା, ତ ହାରିଲେ ମୋ ଉପରେ କାହିଁକି ପକା ହେଉଛି?
ମ୍ୟାଡ଼ାମ, କିନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ପ୍ୟାଚଅପ୍ କିଏ କରେଇଲା?
ଦେଖନ୍ତୁ, ସେମିତି ପ୍ୟାଚଅପ୍, ସେମିତି କିଛି ବ୍ରେକଅପ୍ ହେଇନଥିଲା ଯେ ପ୍ୟାଚଅପ୍ ହବ।
ଆପଣମାନେ ଏବେ ଏକ ହେଇକି କାମ କରୁଛନ୍ତି ବିଜେଡିରେ?
ହଁ, ଆମେ ଆମର କାମ କରୁଛୁ। ଆମ କାମ କ'ଣ ଏବେ? ଆମ କାମ ହେଉଛି ଓଡ଼ିଶାର କେମିତି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା, ଲୋକଙ୍କର ଯାହା ବି କନସର୍ନସ୍ ଅଛି, କେମିତି ଆମେ ଅପୋଜିସନର ଭୂମିକା, ଯେଉଁ ରୋଲ୍ ଅଛି ଆମର, ଅପୋଜିସନର ରୋଲ୍, ତାକୁ କେମିତି ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିବା, ଯେଉଁ ଲୋକଙ୍କର କନସର୍ନସ୍ ରହୁଛି ତାକୁ କେମିତି ରିପ୍ରେଜେଣ୍ଟ କରିବା, ତାହା ହିଁ ଆମର।
ଆପଣ ନବୀନ ପଟ୍ଟନାୟକଙ୍କୁ ଏବେ ଦେଖା କରିପାରୁଛନ୍ତି? ନିର୍ବାଚନ ଶେଷ ହେଲା ପରେ ଭେଟି ପାରୁଛନ୍ତି, ନିଜ କଥା କହିପାରୁଛନ୍ତି ତ?
ହଁ, ନିଶ୍ଚିତ ଭାବରେ। ଆଗରୁ ବି କହିପାରୁଥିଲି।
କିନ୍ତୁ ଅତୀତରେ ଯେଉଁମାନେ ଦଳ ଛାଡ଼ିଲେ, ସେମାନେ ସମସ୍ତେ କହିଲେ କି ସେମାନେ ନବୀନ ପଟ୍ଟନାୟକଙ୍କୁ ଭେଟି ପାରୁନଥିଲେ, ବି କେ ପାଣ୍ଡିଆନ ତାଙ୍କୁ ଭେଟିବାକୁ ଦଉନଥିଲେ, ବ୍ୟାକଡୋରରେ ସବୁ କିଛି ମ୍ୟାନେଜ କରୁଥିଲେ, ପାୱାର ହାଇଜାକ୍ କରିକି ରଖୁଥିଲେ। ସେ ଅଭିଯୋଗକୁ ନେଇକି ଆପଣଙ୍କର କ'ଣ କହିବା କି ଅନେକ ନେତା କହିଲେ ଆମେ ନବୀନଙ୍କୁ ଭେଟି ପାରୁ?
ଦେଖନ୍ତୁ, ଦଳ ଛାଡ଼ିଲା ପରେ ଦଳ ଛାଡ଼ିବା ପାଇଁ ଗୋଟେ ରିଜନ୍ ଦରକାର। କାହିଁକି ନା ଆପଣ ମୋତେ ଯେତେବେଳେ ଗୋଟେ ରିଜନ୍ ପଚାରୁଛନ୍ତି, I should have a reason. ନହେଲେ ତ କିଏ ତ କହିବନି ନା ମୋର ସେଲଫିଶ ମୋଟିଭ ଲାଗି ମୁଁ ଦଳ ଛାଡୁଛି।
ସମସ୍ତଙ୍କର ସମସ୍ତଙ୍କର ରିଜନ
ମେ ବି। ନାଇଁ, ଆପଣ ଦେଖିପାରୁଥିବେ, ଯାହାକୁ ଟିକେଟ ମିଳିନି ସେ ଦଳ ଛାଡ଼ିଛି। ତ ଏଇଟା ତ ପର୍ସନାଲ ମୋଟିଭ।
ସୁନନ୍ଦା ଦାସ, ସମର ଶତପଥୀ, ଦୁଇ ଜଣ ରାଜ୍ୟସଭା ସାଂସଦ, ସମସ୍ତଙ୍କର ରିଜନ ମ୍ୟାଡାମ
ତାଙ୍କର କ'ଣ ପର୍ସନାଲ ରିଜନ୍ସ ଥିବ, କିନ୍ତୁ ମୁଁ ତ ସବୁବେଳେ ଭେଟି ପାରିଛି, ଦେଖାଇ ପାରିଛି।
ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ସେ ପାୱାରରେ ଥିଲେ ବି ଦେଖା ପାରୁଥିଲେ, ଏବେ ବି ଦେଖା ପାରୁଛି। ମାନେ ମୋର ସେମିତି କିଛି କେବେ ଏମିତି ଇସ୍ୟୁ ମୁଁ ଫେସ୍ କରିନି।
ଓକେ, ଏବେ ଟିକେ ବ୍ୟକ୍ତିଗତ ଜୀବନକୁ ଆସିବି ରଞ୍ଜିତା ମ୍ୟାଡାମ। ଯେତେବେଳେ ନିର୍ବାଚନରେ ଆପଣଙ୍କୁ ଟିକେଟ ଦିଆଗଲା, ସେ ସମୟରେ ଆମେ ଶୁଣିଥିଲୁ କି ଆପଣ ଗର୍ଭବତୀ ଥିଲେ। ଖବର ଠିକ ନା ଭୁଲ?
ହଁ, କିନ୍ତୁ ମୁଁ କାହାକୁ କହିନଥିଲି ସେତେବେଳେ।
ଇଏ ଯେତେବେଳେ ଟିକେଟ ଦେଲେ, ଆପଣଙ୍କୁ ଟିକେ ଅଡୁଆ ଲାଗିଲାନି? ଆପଣ ପ୍ରେଗନେଣ୍ଟ ଥିବେ, କନସିଭ୍ କରିଥିବେ, ସେ ସମୟରେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। That ସେ ସମୟରେ ଗରମ ଥିଲା, ମାନସିକ ଶାରୀରିକ ଚାପ, ଏ ସବୁ ଭିତରେ ଆପଣ କେମିତି ହ୍ୟାଣ୍ଡେଲ କଲେ?
ଦେଖନ୍ତୁ, ଏଜ୍ ଏ ୱୁମେନ୍, ଆପଣ ବି ୱୁମେନ୍, ମୁଁ ବି women, women have a lot of barriers. ଆମର ଯେଉଁ ବ୍ୟାରିୟର୍ସ ଯାକ ଥାଏ, we compare to the men, ଆମ ବ୍ୟାରିୟର୍ସ ଟିକେ ଅଧିକ ହିଁ। ଯାହାହେଲେ ବି ଫିଜିକାଲ ଚେଞ୍ଜେସ୍ ହୁଏ, ହର୍ମୋନାଲ ଚେଞ୍ଜେସ୍ ହୁଏ, କିନ୍ତୁ ତା ସତ୍ତ୍ୱେ ବି we have to be there for our people. ଆଉ ମୁଁ ଯେଉଁ ଫିଲ୍ଡରେ ଅଛି
ନେବିନି ମୁଁ ଟିକେଟ, କାହାକୁ ମ୍ୟାନେଜ କରିବି ଯେହେତୁ ନୂଆ ନୂଆ ଦାୟିତ୍ୱ।
ଦେଖନ୍ତୁ, ମତେ ଗୋଟେ ସୁଯୋଗ ମିଳୁଥିଲା ପୁରା ଫ୍ରଣ୍ଟ ଲେଭେଲରେ ଲୋକଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ and I was really happy. ମୁଁ ସେଇଟା ମୋର କନସର୍ନ ନଥିଲା କି ମୁଁ କେମିତି କରିବି। ମୁଁ ଭାବିଥିଲି ମୁଁ କରିଦେବି ଯାହା ହେଲେ ବି। ମାନେ କ୍ୟାମ୍ପେନ୍ ୱ୍ୟାମ୍ପେନ୍ ସବୁ ମୁଁ ବି କରିଛି, ବହୁତ ଜାଗା ବୁଲିଲି, ସାତଟା ଜାଗା କନଷ୍ଟିଚୁଏନ୍ସି ବୁଲିଲି। ନିଶ୍ଚିତ ଭାବରେ ବ୍ୟାରିୟର୍ସ ତ ଥିଲା, କିନ୍ତୁ ତାଠୁ ଅଧିକ ସେ ଯେଉଁ ଇଚ୍ଛାଟା ଥିଲା କି ମୁଁ ଲୋକଙ୍କୁ, ଆସ୍କା ଲୋକସଭା କନଷ୍ଟିଚୁଏନ୍ସିର ଲୋକଙ୍କୁ ରିପ୍ରେଜେଣ୍ଟ କରିବି, I think that was much more than that.
ଆପଣ କଣ Intentionally ଖବର ଲୁଚେଇଲେ କି ଆପଣ ଗର୍ଭବତୀ ଅଛନ୍ତି ବୋଲି ସେ ସମୟରେ ନା?
ଆପଣ କହିପାରିବେ, କାହିଁକି ନା I didn't want to divert the topic. ଦେଖନ୍ତୁ, ସେତେବେଳେ ଗୋଟେ ପଲିଟିକାଲ କ୍ୟାମ୍ପେନ୍ ଚାଲିଥିଲା। ଚାହିଁଥିଲେ ମାନେ ବହୁତ ଜଣ ମୋତେ କହିଛନ୍ତି କି ହଁ, ସିମ୍ପଥି ମିଳିବ ବୋଲି, କିନ୍ତୁ ମୁଁ ଚାହୁଁଥିଲି ମୋ କାମ ପାଇଁ ସମସ୍ତେ ମୋତେ ପ୍ରେଜ୍ କରନ୍ତୁ, not for my personal reasons. ଏଇଟା ଗୋଟେ ପର୍ସନାଲ ରିଜନ୍। ଦେଖନ୍ତୁ, ଏଇଟା ଗୋଟେ ମୋର ଚଏସ୍ ଥିଲା କି I will continue my pregnancy. ତ ଏଇଟାକୁ ପଲିଟିକ୍ସ ସାଙ୍ଗରେ ଯୋଡ଼ିବା ମୋତେ ଠିକ୍ ଲାଗିଲାନି ଏବଂ ମୁଁ ସେଇ ହିସାବରେ ହିଁ ଯାଇଥିଲି। ମୁଁ କାହାକୁ କହିନଥିଲି ସେ ଟାଇମ୍ରେ। ତାପରେ ଯେତେବେଳେ ମୋର ଛୁଆ ଏବେ ଜଷ୍ଟ 3-4 ମନ୍ଥସର ହେଲାଣି, ସେତେବେଳେ ସବୁ ଜାଣିଲେ କି I was pregnant.
Ranjita madam, Haraprasad Sahu, ଆପଣଙ୍କର ମା, ଦୁଇ ଜଣ ରାଜନୀତିରୁ ଆସୁଛନ୍ତି। ଆପଣ ଭାବୁନାହାନ୍ତି କି ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନେ ଆସୁଛନ୍ତି ରାଜନୀତିକୁ, ଗ୍ରହଣୀୟତା ଟିକେ କମି ଯାଉଛି ସେମାନଙ୍କର ଲୋକଙ୍କ ପାଖରେ?
ଆକ୍ଚୁଆଲି ସେମିତି ନଥାଏ। ଦେଖନ୍ତୁ, କ'ଣ ହେଉଛି ନା, ଆମେ ଯେମିତି ଦେଖନ୍ତୁ, ବହୁତ ଜଣ ଗ୍ରାସ ରୁଟ୍ ଲେଭେଲରେ କାମ କରନ୍ତିନି। ବହୁତ ଜଣ ଏମିତି ଥାଆନ୍ତି କି ଆପଣଙ୍କୁ ଟିକେଟ୍ ମିଳିଲା, ଆପଣ ଗୋଟେ ଭଲ ଦଳରୁ ଟିକେଟ୍ ମିଳିଲା, ଗୋଟେ ଭଲ ପରିବାରରୁ ଟିକେଟ୍ ମିଳିଲା, ଅଲ୍ଟିମେଟଲି ଆସିଲେ, ଆପଣ ଜିତିକି ଗଲେ। କିନ୍ତୁ ଆମର ପରିବାର ଆପଣ ଦେଖିବେ ବହୁତ ସଂଘର୍ଷ କରିଛୁ, ଗ୍ରାଉଣ୍ଡ ଲେଭେଲରେ ଆସିଛୁ। ଏବେ ବି ଗ୍ରାଉଣ୍ଡ ଲେଭେଲରେ ଯେତିକି ପାୱାର ଥିଲା ବେଳକୁ ଯେତିକି କାମ କରୁଛୁ, ପାୱାର ନଥିଲା ବେଳକୁ ତାଠୁ ଅଧିକ କାମ କରିଛୁ। ସେଥିପାଇଁ ମୁଁ କହିବିନି କି ରାଜନୀତି ପରିବାରରୁ ବିଲଙ୍ଗ କରୁଛି ବୋଲି ମୋତେ କିଛି ଗୋଟେ ଏଡେଡ୍ ଆଡଭାଣ୍ଟେଜ, ରାଦର ଗୋଟେ ପ୍ରେସର ଥାଏ ସବୁବେଳେ ଗୋଟେ କି କେମିତି ବାପାଙ୍କ ଭଳିଆ ମୋତେ ବି ଲୋକ ପସନ୍ଦ କରିବେ, ମୋତେ ବି ଭଲ ପାଇବେ, ସେତିକି ଭଲ ପାଇବା ଦେବେ। ଆଉ ମୁଁ ବି ବାପାଙ୍କ ଭଳିଆ କେମିତି ସେ ସବୁବେଳେ ଲୋକଙ୍କ ଗହଣରେ ଛିଡ଼ା ହେଉଛନ୍ତି, ମୁଁ ବି ସେମିତି ସବୁବେଳେ ତାଙ୍କ ପାଇଁ ରିପ୍ରେଜେଣ୍ଟ ହେଇକି ରହିବି। ଆଉ ସେକେଣ୍ଡ କଥା ଯେ ଯେଉଁ ପ୍ଲାଟଫର୍ମଟା ମିଳେ, ଏଇଟା ଗୋଟେ ଏଡେଡ୍ ଆଡଭାଣ୍ଟେଜ ଆମ ପାଇଁ। ସେ ଯେଉଁ ପ୍ଲାଟଫର୍ମଟା ମିଳେ, ତ that is added advantage. ମୁଁ ଆଉ ଗୋଟେ ମାନେ ଏମିତି ଗୋଟେ କନକ୍ଲେଭରେ କହିଥିଲି, ସଚିନ ତେନ୍ଦୁଲକରର ପୁଅ ଅର୍ଜୁନ ତେନ୍ଦୁଲକର, ଯଦି ସେ ତାଙ୍କୁ ପ୍ଲାଟଫର୍ମ ମିଳିବ, ଷ୍ଟେଜ୍ ମିଳିବ, ଗ୍ରାଉଣ୍ଡ ମିଳିବ, ଯଦି ସେ ଭଲ ଫିଲ୍ଡିଂ କରିପାରିବେନି, ଭଲ ପରଫର୍ମାନ୍ସ ଦେଇପାରିବେନି, ଦେନ୍ ଅଲ୍ଟିମେଟଲି ତ there is no point, right?
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରଞ୍ଜିତା ମ୍ୟାଡାମ, କି ଆପଣ ସୁନ୍ଦର ଦେଖିବା ପାଇଁ ରାଜନୀତିକି ଆସିଲେ, କେବେ ଇଚ୍ଛା ହେଇନି ଗ୍ଲାମର ୱାର୍ଲଡକୁ ଯିବେ କିମ୍ବା ଅଫର ଥିବ କିଛି ଯିବା ପାଇଁ?
No.
ରାଜନୀତିରେ ଆପଣ ଠିକ ଅଛନ୍ତି?
No, I am very happy in this field. ଆଉ ଏ ଯୋଉ ଫିଲ୍ଡଟା ଅଛି, ଆର ଗୋଟେ ବହୁତ ହି ମାନେ ଅଲଗା ଗୋଟେ ଖୁସି ଥାଏ ଯେତେବେଳେ ଆପଣ ଗୋଟେ ଘରକୁ ଯାଆନ୍ତି, ଯେତେବେଳେ ଗୋଟେ ଘର ଗୋଟେ ବହୁତ ନିଡ୍ରେ ଥାଏ, ଆପଣ ତାକୁ ହେଲ୍ପ କରିକି ଆସନ୍ତି। That kind of happiness you will only get in this field. ଏବଂ ମୋର ବହୁତ ଇଚ୍ଛା ଅଛି କି ଆଗକୁ କେମିତି ଲୋକଙ୍କ ଯାହା ଅସୁବିଧା ଅଛି, ଯାହା ସମସ୍ୟା ଅଛି, ମୁଁ ତାଙ୍କୁ ରିପ୍ରେଜେଣ୍ଟ କରିବି, ତାଙ୍କର ଯୋଉ ଭଏସ୍ ହେଇକି ଆଗକୁ ଆସିବି।
ଠିକ ଅଛି ରଞ୍ଜିତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ ରୁମ୍ର ଆମର এই କାର୍ଯ୍ୟକ୍ରମରେ ଆପଣ ସାମିଲ ହେଲେ, ମନ କଥା କହିଲେ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି। ଆମେ ଆଲୋଚନା କରୁଥିଲେ ରଞ୍ଜିତା ସାହୁଙ୍କ ସହିତ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।